20 ସମ୍ମିଳନୀ ପାଇଁ ଦିଲ୍ଲୀ ପାଲଟିଛି ଫୁଲର ସହର। ଦିଲ୍ଲୀର ସବୁ ଛକଗୁଡ଼ିକରେ ଭିନ୍ନ ଭିନ୍ନ ଆକୃତିର ଫୁଲର ସମ୍ଭାର ଦେଖିବାକୁ ମିଳୁଛି। ଦିଲ୍ଲୀ ପୁରାପୁରି ଭାବରେ ସଜେଇ ହୋଇଛି ଏବଂ ଏ ସାଜସଜ୍ଜା ପାଇଁ ଏଥର ମୁଖ୍ୟ ଆକର୍ଷଣ କରାଯାଇଛି ଫୁଲକୁ ନେଇ। ମଣ୍ଡି ହାଉସ୍ ଠାରୁ ଆରମ୍ଭ କରି ତୁଗଲକ ରୋଡ, କନୌଟ ପ୍ଲେସ୍ ଭଳି ମୁଖ୍ୟ ସ୍ଥାନଗୁଡ଼ିକରେ ଭଳିକି ଭଳି ଫୁଲ ଦେଖିବାକୁ ମିଳୁଛି। ଏବଂ ଏ ଫୁଲ କେବଳ ଯେ ଖରାଦିନିଆ ଫୁଲ ତା ନୁହେଁ, ଶୀତ ଏବଂ ବସନ୍ତ ଋତୁର ଫୁଲ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ 253 ପ୍ରକାରର ଗଠନ କରାଯାଇଛି। 8ଟି ଢାଞ୍ଚା ଫୁଲ ଗଛକୁ ଆକୃତି ଦିଆଯାଇଛି। ପ୍ରଥମ ଥର ପାଇଁ ଏନ୍ଡିଏମ୍ସି ତରଫରୁ ଏତେ ବଡ଼ ଆକାରର ଦିଲ୍ଲୀକୁ ଫୁଲ ଗଛରେ ସଜାଯାଇଛି। କେବଳ ଛକଗୁଡ଼ିକରେ ନୁହଁ, ଏନ୍ଡିଏମ୍ସି ଅଞ୍ଚଳର ଆସୁଥିବା ସବୁ ରାସ୍ତା ଏବଂ ପାର୍କକୁ ବି 500ରୁ ଅଧିକ ପ୍ରକାରର ଫୁଲରେ ସଜାଯାଇଛି। ଜି20 ସମ୍ମିଳନୀ ରହିଛି, ଭାରତ ଏଥର ନେତୃତ୍ୱ କରୁଛି ଏବଂ 20ଟି ଦେଶର ପ୍ରତିନିଧିମାନେ ଯେତେବେଳେ ଆସିଛନ୍ତି, ରାଜଧାନୀ ଦିଲ୍ଲୀରେ ଏକାଠି ହୋଇଛନ୍ତି, ତେଣୁ ରାଜଧାନୀ ଦିଲ୍ଲୀକୁ ପୁରା ଫୁଲରେ ସଜାଯାଇଛି। ଯୁଆଡ଼େ ଦେଖିବ ଫୁଲର ସମ୍ଭାର ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଶୀତ ଏବଂ ବସନ୍ତ ଋତୁର ଯେଉଁ ଯେଉଁ ଫୁଲ ସବୁ ବେଶୀ ଆକୃଷ୍ଟ କରିଥାଏ, ସେ ଫୁଲର ବ୍ୟବହାର ବିଶେଷ ମାତ୍ରାରେ କରାଯାଇଛି ଏବଂ ରାଜଧାନୀ ଦିଲ୍ଲୀ ପାଲଟିଛି ଫୁଲର ସହର। ଲକ୍ଷ ଲକ୍ଷ ଫୁଲରେ ନୂଆ ବୋହୂ ପରି ସାଜିଛି ରାଜଧାନୀ ଦିଲ୍ଲୀ। କନୌଟ ପ୍ଲେସ୍ର ଫୁଲ ପିରାମିଡ୍ ହେଉ କି ମଣ୍ଡି ହାଉସ୍ ଅଞ୍ଚଳରେ ଗୋଲାକୃତି ଗଠନର ଫୁଲ ସଜା। ଜି20ର ଅତିଥିମାନଙ୍କୁ ହୃଦୟର ସହ ସ୍ୱାଗତ କରିବା ପାଇଁ ରାଜଧାନୀ ଦିଲ୍ଲୀ ବୋହୂ ପରି ସଜେଇ ହୋଇଛି ଫୁଲ ଜରିଆରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ରହୁଛନ୍ତି। ସବନମ, ଦିଲ୍ଲୀର ଦୃଶ୍ୟ ଯଦି ଆମେ ବର୍ତ୍ତମାନ ଦେଖିବା, ତାହେଲେ ଆଗରୁ ଅନେକ ଥର ଆମେ ନେଇଛେ ଦିଲ୍ଲୀ ବିଷୟରେ, ପଲ୍ୟୁସନକୁ ନେଇ ନେଇଛେ, ଟ୍ରାଫିକ ଜାମ୍କୁ ନେଇ ନେଇଛେ, ଏଭଳି ଅନେକ ପ୍ରକାର ଅସୁବିଧାର ଚିତ୍ର ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀର ଯେଉଁ ଦୃଶ୍ୟ ଆମେ ଦେଖାଇବା, ତାହା ମନ ପ୍ରଫୁଲ୍ଲିତ ହେଲା ଭଳି, ଚାରିଆଡ଼େ ଫୁଲର ସମ୍ଭାର, ବିଶେଷ କରି ଜି20ର ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ପ୍ରୟାସ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଖାସ କରି ଫେବୃଆରୀ ଆଉ ମାର୍ଚ୍ଚ ମାସ ହେଉଛି ଦିଲ୍ଲୀରେ ଫୁଲର ମାସ କୁହାଯାଏ। ଦିଲ୍ଲୀକୁ ବହୁତ ସୁନ୍ଦର ଭାବେ ସଜାଯାଏ। ଚଳିତ ବର୍ଷ ଏଥିପାଇଁ ଏଇଟା ବହୁତ ଇମ୍ପୋର୍ଟାନ୍ସ ରହୁଛି ଯେ ସେପ୍ଟେମ୍ବରରେ ରହିଛି ଜି20ର ଯେଉଁ ସମିଟଟା ହେବ, ସେପ୍ଟେମ୍ବର ମାସରେ ହେବ ଏବଂ ତା ପୂର୍ବରୁ ଯେଉଁ ଜି20 ଦେଶର ଅତିଥିମାନେ ଅଛନ୍ତି, ସେମାନେ ଆସୁଛନ୍ତି। ତେଣୁକରି ପୁରା ଦିଲ୍ଲୀକୁ ବର୍ତ୍ତମାନ ସଜେଇ ଦିଆଯାଇଛି ଲକ୍ଷ ଲକ୍ଷ ଫୁଲରେ। ଏଠି ବିଭିନ୍ନ ଅଞ୍ଚଳ, ଚାହେ ସେ ଶାନ୍ତିପଥ କଥା କୁହନ୍ତୁ, ମଣ୍ଡି ହାଉସ୍ କଥା କୁହନ୍ତୁ, ସବୁ ସଜା ହେଇଛି। ଆପଣଙ୍କୁ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଆମେ କନୌଟ ପ୍ଲେସ୍ର ସେଣ୍ଟ୍ରାଲ ପାର୍କରେ ଅଛୁ। ଏଇ ପାର୍କରେ ଆପଣ ଦେଖିବେ ଯେ ବିଭିନ୍ନ ରଙ୍ଗର, ଆପଣ ଯୋଉ ରଙ୍ଗ କୁହନ୍ତୁ, ସେ ବାଇଗଣୀ କୁହନ୍ତୁ, ଧଳା କୁହନ୍ତୁ, ଲାଲ କୁହନ୍ତୁ, ସବୁ ରଙ୍ଗର ଫୁଲକୁ ବିଭିନ୍ନ ଡିଜାଇନ ଦିଆଯାଇଛି। କୋଉଠି ଏମିତି ହାଫ ସର୍କଲ ଭାବରେ ଦିଆଯାଇଛି ତ କୋଉଠି ଆପଣ ଯଦି ଦେଖିବେ ତାହେଲେ ଏଭଳି ଭାବେ ପିଲର ଟାଇପର ଫୁଲ ଗୁଡ଼ିକୁ ସଜାଯାଇଛି। ଏବଂ ଆଗକୁ ବି ଯେମିତି ବଢିବେ ଆପଣ, ତାହେଲେ ଗେଣ୍ଡୁ କୁହନ୍ତୁ, ଶୀତ ଦିନର ଫୁଲ କୁହନ୍ତୁ, ଏଭଳି ଭାବେ ସୁନ୍ଦର ସେ ସଜା ହେଇଛି ଦିଲ୍ଲୀକୁ। କେବଳ ସେଣ୍ଟ୍ରାଲ ପାର୍କ ନୁହଁ, କାରଣ ସେଣ୍ଟ୍ରାଲ ପାର୍କରେ 10 ଆଉ 11 ତାରିଖରେ ଇଣ୍ଟରନ୍ୟାସନାଲ ଫ୍ଲାୱାର ଫେଷ୍ଟିଭାଲ ହେଇଥିଲା। ଏଇଠି ହିଁ ଉଦ୍ଘାଟନ କରାଯାଇଥିଲା। ଭୂପେନ୍ଦର ଯାଦବ ଉଦ୍ଘାଟନ କରିଥିଲେ ଏବଂ ନ୍ୟୁଜିଲାଣ୍ଡର ସଦସ୍ୟମାନେ ଥିଲେ, ସେମାନେ ବୁଲିକି ଦେଖିଛନ୍ତି। ଏଭଳି ଭାବେ ସେଣ୍ଟ୍ରାଲ ପାର୍କକୁ ସଜା ଯାଇଥିଲା ଏବଂ ଦେଖନ୍ତୁ କେତେ ବଡ଼ ଗୋଟେ ଗୋଲାକୃତି କରାଯାଇଛି, ଯୋଉଠାରେ କି ସୁନ୍ଦର ସୁନ୍ଦର ଫୁଲ ଲଗାଯାଇଛି, ଛୋଟ ଛୋଟିଆ ଫୁଲ। ଏଗୁଡ଼ାକୁ ପ୍ଲାଣ୍ଟିଂ କରାଯାଇଥିଲା ଜାନୁଆରୀ ମାସରେ ଏବଂ ଫେବୃଆରୀ ମାର୍ଚ୍ଚ ବେଳେ ଇଏ ପୁରା ଫୁଟି ଯାଇଛି। ଏବଂ କୁହାଯାଉଛି ଯେ ଯେହେତୁ ଏଇ ବର୍ଷ ତମାମ ଜି20ର କ'ଣ ନା କ'ଣ ମିଟିଂସ୍ ହେଉଛି, ତେଣୁକରି ସେଇ ହିସାବରେ ହିଁ ଫୁଲ ଲଗାଯାଇଛି। ଏବଂ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମ ଋତୁରେ ମଧ୍ୟ ଯେଉଁ ଫୁଲ ଲଗାଯାଏ ବା ସେଭଳି ଭାବେ ଫୁଲ ସଜା ହେବ ବୋଲି କୁହାଯାଉଛି। ବିଭିନ୍ନ ଦେଶର ଅତିଥିମାନେ ଆସିକି ପହଞ୍ଚୁଛନ୍ତି, ତେଣୁକରି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଲୁଟିଆନ୍ସ ଜୋନ୍ କଥା କୁହନ୍ତୁ, ଇଣ୍ଡିଆ ଗେଟ୍ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏଭଳି ଆକୃତିର ହିଁ ଫୁଲ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦିଲ୍ଲୀ ପୁରାପୁରି ସଜି ଯାଇଛି, ଦିଲ୍ଲୀକୁ ସଜେଇ ଦିଆଯାଇଛି, ନୂଆ ବୋହୂ ପରି ଦିଲ୍ଲୀ ଲାଗୁଛି। ଏବଂ ଏ ଫୁଲକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଏବଂ ଯେଉଁ ସେପ୍ ଦିଆଯାଇଛି, 258 ପ୍ରକାରର ସେପ୍ ଏଠାରେ ଦିଆଯାଇଛି ଏବଂ କୁହାଯାଉଛି ଯେ କେବଳ 250 ହେଉଛି ଏମିତି ମିଡିୟମ ଟାଇପ୍ର ସେପ୍ରେ ଦିଆଯାଇଛି, ଯେଉଁଟାକି ସର୍କଲ କରାଯାଇଛି କିମ୍ବା ଏଭଳି ପିଲର କରାଯାଇଛି, ଯେଉଁଟାକି 250 ରହିଛି ଏବଂ ବାକି ଯେଉଁ ତିନିଟା ରହିଛି ସେଇଟା ବଡ଼ ଆକୃତିର କରାଯାଇଛି। ଯେମିତିକି ଆମେ ଏପଟେ ଦେଖୁଥିଲେ ଏଇ ଫୁଲ ଗୁଡ଼ିକୁ ଏଭଳି ବଡ଼ ଆକୃତିର କରାଯାଇଛି। ତ ଦିଲ୍ଲୀର ବର୍ତ୍ତମାନ ମୁଖ୍ୟ ଆକର୍ଷଣ ହିଁ ଫୁଲ ପାଲଟିଛି। ରାସ୍ତାରେ ଆପଣ ଯାଆନ୍ତୁ, ଯେକୌଣସି ଲୁଟିଏନ୍ ଜୋନ୍ ଭିତରେ ଯେତେବେଳେ ଆପଣ ପଶିବେ, ଯେକୌଣସି ରୋଡକୁ ଆପଣ ଯାଆନ୍ତୁ, ଶାନ୍ତିପଥରେ ତୁଲିପ୍ର ମଧ୍ୟ ଫେଷ୍ଟିଭାଲ କରାଯାଇଥିଲା ଚଳିତ ବର୍ଷ। ଅନେକ ଗୁଡ଼ିଏ ରଙ୍ଗ ବିରଙ୍ଗ ତୁଲିପକୁ ଦେଖାଯାଇଥିଲା ଏବଂ କୁହାଯାଉଛି ଯେ NDMC, DDA ଏବଂ PWDର ମିଳିତ ଆନୁକୂଲ୍ୟରେ ଏଭଳି ସଜାଯାଇଛି ଏବଂ କିଛି ଫୁଲ ଯେଉଁଟା ରହିଛି ସେଇଟା ବାହାରୁ ଇମ୍ପୋର୍ଟ ମଧ୍ୟ କରାଯାଇଥିଲା, ସେଇ ଫୁଲକୁ ଏଠାରେ ଲଗାଯାଇଛି। ଏବଂ ଯେହେତୁ ବର୍ଷ ତମାମ ଭାରତରେ କାର୍ଯ୍ୟକ୍ରମ ଚାଲିବାର ଅଛି ଏବଂ ଅତିଥିମାନଙ୍କୁ ସ୍ୱାଗତ କରିବାର ଅଛି, ତେଣୁକରି ପୁରା ଦିଲ୍ଲୀକୁ ଏଇଭଳି ସଜେଇ ଦିଆଯାଇଛି ପ୍ରତି ପାର୍କକୁ। ଏବଂ ସଂସଦ ଭବନ ଯେହେତୁ ତିଆରି ଚାଲିଛି, ତା ଆଖପାଖ ଅଞ୍ଚଳରେ ମଧ୍ୟ ଫୁଲକୁ ସଜାଯାଇଛି। ଇଣ୍ଡିଆ ଗେଟ୍କୁ ମଧ୍ୟ ଫୁଲରେ ସଜାଯାଇଛି। ଶାନ୍ତିପଥରେ ଟ୍ୟୁଲିପ୍ ଥିଲା, ଏବେ ଟ୍ୟୁଲିପ୍ ଜାଗାରେ ଅନ୍ୟ ଏଭଳି ଭାବେ ଫୁଲ ଲଗାଯାଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ପ୍ରଥମ ଥର ଦିଲ୍ଲୀରେ ଏଭଳି ଏତେ ବଡ଼ ଆକାରରେ ଫୁଲ ସଜେଇବା ଦୃଶ୍ୟ ଦେଖାଯାଉଛି। ଅଦରୱାଇଜ ଯଦି ଫେବୃଆରୀ ମାସରେ ଆପଣ କେବେ ଦିଲ୍ଲୀ ଆସିବେ, ତାହେଲେ ବି ଆପଣ ଦେଖିବେ ଯେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗାଯାଇଥାଏ ଏବଂ ଏଇ ମାସକୁ ଲୋକମାନେ ବହୁତ ଏନ୍ଜୟ ମଧ୍ୟ କରନ୍ତି। ଚେଷ୍ଟା କରିବା ଯଦି କିଏ ଆମକୁ ଏଠି ରିଆକ୍ସନ ଦେବେ, ତାଙ୍କର ରିଆକ୍ସନ ମଧ୍ୟ ନେବା ପାଇଁ ଚେଷ୍ଟା କରିବା ମଧୁ। କିନ୍ତୁ ଆପଣ ଯଦି ଯେମିତି ଉପରକୁ ଯିବେ, ସେଠି ଦେଖନ୍ତୁ ପିରାମିଡ ଆପଣଙ୍କୁ ଦେଖାଯିବ। ମୋ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତକୁ କହିବି ଯେ ସେ ପିରାମିଡକୁ ଦେଖେଇବ। ସେଠାରେ ଯେଉଁଭଳି ଭାବେ ପିରାମିଡର ଷ୍ଟ୍ରକ୍ଚର କରାଯାଇଛି ଦୂରରୁ ଦେଖାଯାଉଥିବ। ତ ଲୋକମାନେ ସେଠାରେ ଫଟୋ ବି ଉଠାଇବାକୁ ଆସୁଛନ୍ତି ଏବଂ ବୁଲିକି ଦେଖିବା ପାଇଁ, ଆଗେ ଚଲିଏ, ବୁଲିକି ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ସେମାନେ। ତ ଗୋଟେ ସୁନ୍ଦର ପରିବେଶ ମଧ୍ୟ ରହିଛି। ଶୀତ ନାହିଁ, ଖରା ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ତେଣୁକରି ଦିଲ୍ଲୀର ବର୍ତ୍ତମାନ ପରିବେଶ ଆପଣ ଦେଖିବେ ଯେ ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି। କେବଳ G20ର କଥା ନୁହଁ, G20ର ଗେଷ୍ଟମାନଙ୍କ କଥା ନୁହଁ, ଅନ୍ୟମାନେ ମଧ୍ୟ ଆସୁଛନ୍ତି, ବୁଲିକି ଦେଖୁଛନ୍ତି ସାଧାରଣ ଜନତା। ତ ପୁରା ଦିଲ୍ଲୀକୁ ଏଭଳି ସଜେଇ ଦିଆଯାଇଛି ଫୁଲରେ। ଆଉ 15-20 ଦିନ ବା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଭଳି ସଜେଇ ହେଇକି ରହିବ। ତାପରେ ଯେହେତୁ ଖରା ଆରମ୍ଭ ହେଇଯିବ, ଏଇ ଫୁଲ ଗୁଡ଼ିକ ମରିଯିବାର ସମ୍ଭାବନା ରହିଛି। ତେଣୁକରି ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ଟେଣ୍ଡର ଦିଆଯାଇଥିଲା, ଅନେକ ଗୁଡ଼ିଏ ନର୍ସରୀ ମାନଙ୍କ ସହିତ କଥା ହେଇଥିଲେ।
ଓକେ।
ସବୁ ନର୍ସରୀ ମାନେ ମିଳିତ ଆକାରରେ ଏଭଳି ଗୋଟେ ପ୍ରୟାସ କରିଛନ୍ତି ଏବଂ ଏତେ ସୁନ୍ଦର ଭାବେ ଦିଲ୍ଲୀକୁ ସଜେଇଛନ୍ତି।
ଓକେ, ନିହାତି ଭାବରେ ଶବନମ, ସେଇ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲୁ ଯେ ବର୍ତ୍ତମାନ ଯେଉଁ ଫୁଲର ସମ୍ଭାର ଆମେ ଦିଲ୍ଲୀର ସହରରେ ଦେଖିବାକୁ ମିଳୁଛି, ଦେଖୁଛେ, ତାହା ଆଗକୁ ରହୁଛି, G20 ସମ୍ମିଳନୀ ରହୁଛି ଏବଂ ଏବେଠାରୁ ଅନେକ ବୈଠକ ମଧ୍ୟ ବସିବା ଆରମ୍ଭ ହୋଇଛି।
ମଧୁ,
ଦିଲ୍ଲୀକୁ ସବୁବେଳେ ବାହାରର ଆମର ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି, ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଆସିଥାନ୍ତି ଏବଂ ଏହିଭଳି ଭାବରେ ଲୋକାରଣ୍ୟ ଥାଏ ରାଜଧାନୀ ଦିଲ୍ଲୀ। ତେଣୁ ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଫୁଲର ସମ୍ଭାର। ଜାଣିବା ପାଇଁ ବିଶେଷ ଭାବରେ ଚାହୁଁଥିଲୁ ଯେ ଯେହେତୁ ଆଗକୁ G20 ସମ୍ମିଳନୀ ଅଛି, ବର୍ତ୍ତମାନ ଆଗକୁ ଏହିଭଳି ଭାବରେ ବର୍ଷ ତମାମ ନୂଆଦିଲ୍ଲୀ ଆମର ବହୁପରି ଫୁଲରେ ସଜେଇ ହେବ ନା କିଛି କିଛି ଗ୍ୟାପ୍ ବି ରହିବ, ମନ୍ଥ ମାନଙ୍କରେ ଏଭଳି ଫୁଲର ସମ୍ଭାର ଆମେ ଦେଖିବାକୁ ପାଇବା, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁ, ସାଧାରଣତଃ ଫେବୃଆରୀ ମାର୍ଚ୍ଚ ମାସରେ ଫୁଲ ବହୁତ ଫୁଲ ହୁଏ। ତେଣୁକରି ଏ ଯୋଉ ଫୁଲ ଲଗାଯାଇଛି, ଏଇଟା ସିଜନାଲ ଫୁଲ ଲଗାଯାଇଛି, ଏକ୍ସୋଟିକ ଫୁଲ ଏଗୁଡ଼ା କୁହାଯାଉଛି।
ଓକେ।
କିଛି ଫୁଲ ବାହାର ଦେଶରୁ ମଧ୍ୟ ଅଣାଯାଇଛି। ତ ଏଇ ଫୁଲଟାର ଜୀବନ କାଳ ମାର୍ଚ୍ଚ ପର୍ଯ୍ୟନ୍ତ ଥାଏ, କାରଣ ଦିଲ୍ଲୀରେ ସାଧାରଣତଃ ଶୀତ ଯୋଉ ରହିଛି ତାହା ମାର୍ଚ୍ଚ ପର୍ଯ୍ୟନ୍ତ ଶୀତ ଅନୁଭୂତ ହୁଏ।
ହୁଁ
ମାର୍ଚ୍ଚ ପର୍ଯ୍ୟନ୍ତ ଶୀତ ପ୍ରାୟତଃ ଅନୁଭୂତ ହୁଏ ଦିଲ୍ଲୀରେ। ତେଣୁକରି ଏଇ ଯୋଉ ଫୁଲର ଜୀବନ କାଳ ତାହା ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରୀଷ୍ମକାଳର ଫୁଲ କଥା କୁହନ୍ତୁ, ଗ୍ରୀଷ୍ମକାଳର ଗଛ କଥା କୁହନ୍ତୁ, ସେଗୁଡ଼ିକ ବୋଧହୁଏ ଲଗେଇବେ। କିନ୍ତୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏଭଳି ହିଁ ଦୃଶ୍ୟ ଦେଖିବାକୁ ମିଳିବ, ଯୋଉ ପର୍ଯ୍ୟନ୍ତ ଏଇ ଫୁଲ ଗୁଡ଼ିକ ବଞ୍ଚିକି ରହିଛନ୍ତି। କାରଣ ଇଏ ହେଉଛି ଶୀତ ଦିନିଆ ଫୁଲ, ଯାହାକୁ ପ୍ଲାଣ୍ଟିଂ ଡିସେମ୍ବର ଜାନୁଆରୀ ମାସରେ କରାଯାଇଥିଲା ଏବଂ 2 ମାସ ଭିତରେ ଇଏ ରେଡି ହେଇଯାଇଛି। ଏବଂ ସେଇ ଭିତରେ ହିଁ 10 ଏବଂ 11 ଇଣ୍ଟରନ୍ୟାସନାଲ ଫ୍ଲାୱାର ଫେଷ୍ଟିଭାଲ କରାଯାଇଥିଲା, ଯୋଉଠି ବିଭିନ୍ନ ଆକୃତି ମଧ୍ୟ ଦେଖିବାକୁ ମିଳିଥିଲା।
ହୁଁ
ଏବଂ ଏ ସମର ଟାଇମରେ ବୋଧହୁଏ ଯାହା ଜଣାପଡୁଛି ଯେ ଗ୍ରୀଷ୍ମ ଦିନର ଫୁଲ ହୁଏତ ଲଗାଯାଇପାରେ, କିନ୍ତୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଏଭଳି ଭାବେ ହିଁ ଦୃଶ୍ୟ ଦେଖିବାକୁ ମିଳିବ।
ନିହାତି ଭାବରେ ସିଜନ ଫ୍ଲାୱାର, ତେଣୁ ଇଏ ଫ୍ଲାୱାର ଶୋ ପ୍ରତିବର୍ଷ ଦିଲ୍ଲୀରେ ମଧ୍ୟ କରାଯାଇଥାଏ, କିନ୍ତୁ ଚଳିତ ବର୍ଷର ଆକର୍ଷଣ ରହୁଛି ଯେହେତୁ G20ର ଅତିଥିମାନେ ଆସିବାରେ ଲାଗିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆସିବେ, ସବୁକୁ ନେଇ ଗୋଟେ ପ୍ରକାର ଶୋର ଆୟୋଜନ କରାଯାଉଛି ଏବଂ ଫୁଲର ସମ୍ଭାର ଆମେ ଦିଲ୍ଲୀରେ ବେଶୀ ମାତ୍ରାରେ ଦେଖିବାକୁ ପାଉଛେ।
ଲୋକାର।
ଶବନମ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଆମ ସହିତ ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଦିଲ୍ଲୀରେ ଫୁଲ ଯେଉଁଭଳି ଭାବରେ ସଜାଯାଇଛି ବା ଦିଲ୍ଲୀକୁ ପୁରା ଫୁଲରେ ବହୁପରି ସଜାଇ ଦିଆଯାଇଛି, ଯାହା କୁହାଯାଉଛି ଯେ ପ୍ରତିବର୍ଷ ତ ଏ ଆୟୋଜନ ହୋଇଥାଏ, ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଫ୍ଲାୱାର ଶୋ ବିଭିନ୍ନ ସ୍ଥାନରେ ଦିଲ୍ଲୀରେ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଟିକେ ନିଆରା। ଚଳିତ ବର୍ଷ ଟିକେ ଅଧିକ ମାତ୍ରାରେ ଆମେ ଏସବୁ ସାଜସଜା ଦେଖିବାକୁ ପାଉଛେ। ଆକର୍ଷଣ କେବଳ ଜି-20ର ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ଡେଫିନେଟଲି, ଆମେ ଯେତେବେଳେ we are playing host to G20 summit meeting ଏବଂ G20 summit meeting ଆମେ ଯେତେବେଳେ କହୁଛୁ, ସେତେବେଳେ ଯୋଉ ସୁପର ପାୱାର ମାନେ ଅଛନ୍ତି, ସେମାନଙ୍କର ହେଡ୍ ଅଫ the state ବା head of the government, they will be visiting Delhi. ତ ଅବଭିୟସଲି ଆମେ ଆଜ ଏ ହୋଷ୍ଟ ଚାହିଁବୁ ଯେ ଯେମିତି ଆମେ ଘରକୁ ନିମନ୍ତ୍ରଣ କଲେ ବନ୍ଧୁମାନଙ୍କୁ ଘର ସଜାନ୍ତି, ଆମେ ସେମିତି ଚାହିଁବୁ ଯେ ଡେଲିକୁ ଯୋଉମାନେ ଗେଷ୍ଟ ସବୁ ଆସିବେ G20 summit meeting ପାଇଁ, ପ୍ରେସିଡେଣ୍ଟ ବାଇଡେନ ମଧ୍ୟ ଆସିବେ, ପ୍ରେସିଡେଣ୍ଟ ପୁଟିନ ପାଖାପାଖି ଅଲମୋଷ୍ଟ ଫାଇନାଲାଇଜ ହେଇଯାଇଛି ଆସୁଛନ୍ତି ବୋଲି। ତେଣୁ ଅନ୍ୟାନ୍ୟ ଜି-20ର ଲିଡର୍ସ ମାନେ ଚାଇନା ହେଲା ବା ଇଣ୍ଡୋନେସିଆ ହେଲା, ଯୋଉ ବଡ ବଡ କଣ୍ଟ୍ରି, ବ୍ରାଜିଲ, ସାଉଥ ଆଫ୍ରିକା ଏମାନଙ୍କ ସବୁ ଆସିବେ। ତେଣୁ ସେଥିପାଇଁ ଆମେ ଗୋଟେ it's quite normal ଯେ ଆମ ଘରକୁ ଏତେ ବଡ ଅର୍ଗାନାଇଜେସନ, I mean ଏତେ ବଡ ଜି-20 ପ୍ଲାଟଫର୍ମର ସବୁ ହେଡ୍ ଅଫ the state ଆସୁଛନ୍ତି, ସବୁ ଧନୀ ଦେଶ ପୃଥିବୀର ତାଙ୍କର ହେଡ୍ ଅଫ the state ଆସୁଛନ୍ତି। ଅବଭିୟସଲି ଆମେ ଏଟାକୁ ସଜେଇବାକୁ ଚାହୁଁଛୁ।
ଆଜ୍ଞା, ନିହାତି ଭାବରେ। ଇଏ ତ ଯେମିତି ଆମେ ଜାଣିଛେ, ଘରକୁ ଯେତେବେଳେ ଅତିଥି ଆମର ଆସିଥାନ୍ତି, ସେତେବେଳେ ଆମେ ଆମ ଘରକୁ ସଜାଇଥାଏ, ସେହିଭଳି ଭାବରେ ଇଏ ଆମର ଗୋଟେ ପ୍ରୟାସ। ତେବେ ଡକ୍ଟର ସାହୁ, ଜାଣିବା ପାଇଁ ଚାହିଁବୁ ଯେ ଜି-20 ସମ୍ମିଳନୀ ଆଗକୁ ଭାରତ ପାଇଁ ଗୋଟେ ଗୌରବର କଥା ଯେ ଭାରତ ଏଥର ନେତୃତ୍ୱ ନେଉଛି।
ହଁ, ଡେଫିନେଟଲି। ଦେଖନ୍ତୁ, ଏଇଟା ତ ରୋଟେସନାଲ ପ୍ରେସିଡେନ୍ସି। ଜି-20ର କଣ୍ଟ୍ରି ମାନଙ୍କୁ ରୋଟେସନ ବେସିସରେ ପ୍ରେସିଡେନ୍ସି ମିଳେ। କିନ୍ତୁ ଇଣ୍ଡିଆର ପ୍ରେସିଡେନ୍ସିର ଇମ୍ପୋର୍ଟାନ୍ସଟା ଏଇଟା ଯେ ଆମେ ବର୍ତ୍ତମାନ ବିହାଇଣ୍ଡ ଦି ସାଡୋ, ଯୋଉ ୟୁକ୍ରେନ ରଷାର ଯୋଉ ଯୁଦ୍ଧ ଚାଲିଛି, ସେ ସାଡୋ ଭିତରେ ୟୁକ୍ରେନ, I mean A summit ହଉଛି। ତ ପ୍ରଥମ କଥା ହେଲା ଇଣ୍ଡିଆର ଗ୍ରୋଇଂ ସୁପର ପାୱାର ଷ୍ଟାଟସ, ଇଣ୍ଡିଆର ଗ୍ରୋଇଂ ଇକୋନୋମି। ଆମେ in another 1.5 year time ଆମେ $5 trillion ଇକୋନୋମିରେ ପହଞ୍ଚିବାକୁ ଯାଉଛୁ। ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଇନଭେଷ୍ଟମେଣ୍ଟ ହଉଛି, ଆପଣ ସିଭିଲ ଆଭିଏସନରେ କୁହନ୍ତୁ, ରୋଡ ନେଟୱାର୍କ କୁହନ୍ତୁ, ରେଲୱେ ନେଟୱାର୍କ କୁହନ୍ତୁ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି କୁହନ୍ତୁ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ, ଏସବୁରେ ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ ହଉଛି, ଟୁରିଜିମ ଅଗେନ୍। ତେଣୁ ଆମେ ପାଖାପାଖି ପ୍ରତି ବର୍ଷ near about $1 trillion economy ଆମେ ଆଡ୍ କରିବୁ ଟିଲ୍ 2045। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବା ଯୋଉ ଆସେସମେଣ୍ଟ ଅଛି ୱାର୍ଲଡ ବ୍ୟାଙ୍କର, Indian, I mean International Monetary Fund ବା ଅନ୍ୟାନ୍ୟ ରେଟିଂ ଏଜେନ୍ସି ମାନଙ୍କର ଯେ ଆମେ ପାଖାପାଖି in the next 10-15 years time ଆମେ ଆମ ଇକୋନୋମିରେ ଆହୁରି 7-8 ବିଲିୟନ ଡଲାର ବା ପାଖାପାଖି 10 billion, sorry, trillion dollar ଆମେ ଆଡ୍ କରିବୁ। ତେଣୁ ବର୍ତ୍ତମାନ ଇଣ୍ଡିଆ ହଉଛି ସବୁଠୁ ବଡ ମାର୍କେଟ ବର୍ତ୍ତମାନ ୱାର୍ଲଡରେ। ଆଉ ଖାସ କରିକିରି ପୋଷ୍ଟ କୋଭିଡ ସେନାରିଓରେ ଯେହେତୁ କଣ୍ଟ୍ରିଜ ମାନେ ଫ୍ରେଣ୍ଡ ସୋରିଂ କରିବାକୁ ଚାହୁଁଛନ୍ତି, ମାନେ ଫ୍ରେଣ୍ଡଲି କଣ୍ଟ୍ରିରେ ଅଧିକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ଆମେ ଯେମିତି ଇକୋନୋମିକ୍ସରେ ପଢିଛନ୍ତି ଯେ one should not keep all the eggs in one basket, ସେମିତିଆ କେବଳ ଗୋଟିଏ କଣ୍ଟ୍ରି ଚାଇନାରେ ସବୁ ଇନଭେଷ୍ଟମେଣ୍ଟ କରି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଡିପେଣ୍ଡେଣ୍ଟ ହେବା ପାଇଁ କଣ୍ଟ୍ରି ଚାହୁଁନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେମାନେ ଡେଫିନେଟଲି ଡିକପଲିଂ ଏକ୍ସରସାଇଜ ଷ୍ଟାର୍ଟ କରୁଛନ୍ତି, ଡାଇଭର୍ସିଫାଇ କରିବାକୁ ଚାହୁଁଛନ୍ତି ତାଙ୍କର source of logistics.
ଏବଂ ସେଥିରେ Bharat ଆମେ କହିପାରିବା ବର୍ତ୍ତମାନ ଆଗୁଆ ରହୁଛି, ୱାନ୍ ଷ୍ଟେପ୍ ଆଗରେ ରହୁଛି। ଆତ୍ମନିର୍ଭରଶୀଳ ଭାରତ, ଇଏ ଗୋଟେ ପ୍ରକାର ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ସବୁ ଆଡ଼େ ଯାଉଛନ୍ତି ଏବଂ ଏ ବାର୍ତ୍ତା ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନୂଆଦିଲ୍ଲୀରୁ ଶବନମ ଆଦେନୀ ଆମ ସହିତ ରହିଥିଲେ, ସିଧାସଳଖ ଦୃଶ୍ୟ ଯାହା ଦେଖାଉଥିଲେ ଯେ କିଭଳି ଭାବରେ ନୂଆ ଦିଲ୍ଲୀ ବର୍ତ୍ତମାନ ସଜେଇ ହୋଇଛି ଫୁଲରେ।